ବର୍ଦ୍ଧିତ ମହାମାରୀ କରୋନା ବ୍ୟାପିବାରେ ବ୍ରେକ୍ ଲଗାଇବା ପାଇଁ ସରକାର 19 ତାରିଖ ପର୍ଯ୍ୟନ୍ତ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଭଞ୍ଜନଗର ଉପଖଣ୍ଡରେ ମଧ୍ୟ କୋଭିଡ ନିୟମ କିଭଳି ସଠିକ୍ ଭାବରେ ପାଳନ ହେବ, ସେଥିପାଇଁ ବିଭିନ୍ନ ସ୍ଥାନରେ ଚେକିଂକୁ ଜୋରଦାର କରାଯାଇଛି। ସକାଳୁ 6ଟା ଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକୁ ଖୋଲା ରହିବ। ଏହି ସମୟ ମଧ୍ୟରେ ଜନସାଧାରଣ 500 ମିଟର ମଧ୍ୟରେ ଚାଲି ଚାଲି ଯାଇ ଜିନିଷ କିଣିପାରିବେ। ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ ଲକଡାଉନର ପ୍ରଥମ ଦିନ ସ୍ଥିତି ଦେଖିବା ନିମନ୍ତେ ବୁଗୁଡ଼ା, ବେଲଗୁଣ୍ଠା ଏବଂ ଭଞ୍ଜନଗର ବୁଲି ଦେଖିଛନ୍ତି। ବୁଗୁଡ଼ାରେ ଦୁଇ ଗୋଟି ଦୋକାନ କୋଭିଡ ନିୟମ ଅବମାନନା କରିଥିବା ଯୋଗୁଁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବୁଗୁଡ଼ା ଏନ୍ଏସି ତରଫରୁ ଦୋକାନକୁ ସିଲ୍ କରାଯାଇଛି। ଅତି ଜରୁରୀ ନଥିଲେ ଘରୁ ନ ବାହାରିବା ପାଇଁ ଉପଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଲକଡାଉନ କାଳରେ ସମସ୍ତ ଦୋକାନୀ କିଭଳି ପଞ୍ଚସୂତ୍ର ନିୟମକୁ କଡ଼ାକଡ଼ି ପାଳନ କରିବେ, ସେଥି ନିମନ୍ତେ ସତର୍କ ରହିବାକୁ କୁହାଯାଇଛି। ନଚେତ୍ ନିୟମ ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାଛଡ଼ା ଅନ୍ୟ ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି ବୋଲି ଉପଜିଲ୍ଲାପାଳ କହିଛନ୍ତି। ଏହି 14 ଦିନିଆ ଲକଡାଉନ କାଳରେ କିଭଳି କୋଭିଡ ନିୟମ କଡ଼ାକଡ଼ି ପାଳନ ହେବ, ସେଥିପ୍ରତି ଉପଜିଲ୍ଲାପାଳ ଦୃଷ୍ଟି ଦେଇଛନ୍ତି। ଜନସାଧାରଣ ଏବଂ ଦୋକାନୀ ଆଗକୁ ଆସି ପ୍ରଶାସନକୁ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି। ବୁଗୁଡ଼ାରେ ଉପଜିଲ୍ଲାପାଳଙ୍କ ସହ ତହସିଲଦାର ସଂଗ୍ରାମ କେଶରୀ ଜେନା ଏବଂ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ଦାସ ଉପସ୍ଥିତ ଥିଲେ। ଗଞ୍ଜାମରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।